କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ତାଳବସ୍ତ ଫାଣ୍ଡି ନିକଟସ୍ଥ ତାଳବସ୍ତ ଗାଁର ତିନି ପରିବାର ଏବେ କଙ୍ଗାରୁ କୋର୍ଟରେ ପୁଣି ଦଣ୍ଡିତ। ନିଆଯାଇଛି କଡ଼ା ପଦକ୍ଷେପ। ଖବର ପ୍ରସାରଣ ପରେ ଅନେକ ଦୋକାନୀ ସାମଗ୍ରୀ ଦେଇଥିବା ବେଳେ ଗ୍ରାମ କମିଟି ପୁଣି କରିଛନ୍ତି ଦଣ୍ଡବିଧାନ। ପୋଲିସ ସବୁ ଜାଣି ଚୁପ୍ ବସିଛି। ତାଳବସ୍ତ ଗାଁର ସ୍ୱର୍ଗତ ମଦନ ସାହୁଙ୍କର ଏକ ନିଜସ୍ୱ ଜମି ରହିଛି, ଯାହାକି ତାଳବସ୍ତ ହାଇସ୍କୁଲ ପଛପଟରେ ଥିବା ପଡ଼ିଆରେ ଛାତ୍ରଛାତ୍ରୀମାନେ ଖେଳିଥାନ୍ତି। ମଦନ ସାହୁଙ୍କ ପରିବାର ବଢ଼ିବାରୁ ତିନି ପୁଅ ସେହି ଜମିରେ ଘର ନିର୍ମାଣ କରିବାକୁ ଗଲାବେଳେ ସ୍ଥାନୀୟ ଲୋକେ ଏହାକୁ ବନ୍ଦ କରାଇଥିଲେ। ପ୍ରତିବାଦରେ ଅଦାଲତର ଦ୍ୱାରସ୍ଥ ହେବାରୁ ଗାଁରେ ପରିବାରକୁ କରାଯାଇଛି ବାସନ୍ଦ। କଙ୍ଗାରୁ କୋର୍ଟରେ ଦଣ୍ଡବିଧାନ କରାଯାଇଛି। ତାଳବସ୍ତ ଫାଣ୍ଡି ଏବଂ ବାଙ୍କି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ମାତ୍ର ପୋଲିସ ସମସ୍ୟାର ସମାଧାନ ନକରି ଓଲଟି ଚାପ ପ୍ରୟୋଗ କରୁଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଆମକୁ ଦୋକାନ ବଜାର, ସେ ମିଲ୍ ବାଲା, ସେ ବାରିକ ଆଉ ଚିକିନି ଆଉ ପ୍ରତ୍ୟେକ ଜିନିଷ ଆମକୁ ପୁରା ଆହୁରି ଟାଇଟ୍ କରିକି ବନ୍ଦ କରିଛନ୍ତି। ଯେହେତୁ ଆମେ ଗଲା ପରେ ଆମକୁ ମନା କରୁଛନ୍ତି ଯେ ବର୍ତ୍ତମାନ ସଭାରୁ ଅର୍ଡ଼ର ଆଣିଲେ ଆମେ ବର୍ତ୍ତମାନ ଦବା ନେବା କରିବୁ।
ଏବେ ଧାନ ମିଲ୍ରେ ପରିବାର ଲୋକଙ୍କ ଧାନ ପେଶା ଯାଉନାହିଁ, ମିଳୁନି ଚାଉଳ। ଚାଉଳ ଦେଲେ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି କଡ଼ା ତାଗିଦ ହୋଇଛି। ଚାଉଳ ଦେବାକୁ ରୋକଠୋକ ମନା କରିଦେଇଛନ୍ତି ମିଲ୍ ମାଲିକ। କଥା ଏତିକିରେ ସରିନାହିଁ। ମୋବାଇଲ ଦୋକାନୀ ମୋବାଇଲରେ ରିଚାର୍ଜ ମଧ୍ୟ କରୁନାହିଁ। ଦୋକାନରେ ଛିଡ଼ା ହେବାର ଅଧିକାର ଛଡ଼ାଇ ନେଇଛନ୍ତି ଗାଁ ଲୋକେ। କଟକଣା ପରେ କଟକଣା। ଦୋଳ ପୂର୍ଣ୍ଣିମାରେ ଠାକୁରଙ୍କ ଭୋଗ ଖାଇବାରେ ମଧ୍ୟ ରୋକ ଲାଗିଛି। ଡମାପଡ଼ା ତହସିଲଦାର ଜମି ନିକଟକୁ ଯାଇ ଘଟଣାର ତଦନ୍ତ କରିଛନ୍ତି। ଏ ଜମି ବ୍ୟକ୍ତିଗତ ଜମି ହୋଇଥିବାରୁ ସହମତିରେ ସମସ୍ୟାର ସମାଧାନ ହେବା ଉଚିତ ବୋଲି ସେ କହିଛନ୍ତି।
ସାହି ବାଲା ଆମକୁ ଆମ ସେ ଛକର ପ୍ରେସିଡେଣ୍ଟ ମନା କରିଥିଲେ। କହିଲେ ସାହି ତାଙ୍କ ଲୋକ ଆସିବାକୁ ମନା କରିଥିଲେ। ସେ କହିଥିଲେ ତାଙ୍କ ମୋବାଇଲ ଯିଏ ବି ଆସିବେ ତାଙ୍କୁ ମନା କରିବେ, ତାଙ୍କୁ ଏତିକି କଥା କହିଥିଲେ। ଆଉ ମୋତେ ମନା କରିଥିଲେ, ଯେଉଁ ଲୋକଙ୍କୁ ସାହିରେ ଇଏ କରିଛନ୍ତି ସେ ଆମ ପ୍ରେସିଡେଣ୍ଟ ଆମକୁ ଡାଇରେକ୍ଟ ମନା କରିଥିଲେ ଓପନଲି ଏତିକି।
ଦୋକାନ ବଜାରରେ କଟକଣା। ସେଲୁନରେ ଚୁଟି କାଟିବା ଠାରୁ ଆରମ୍ଭ କରି ମଟନ ଦୋକାନ ପର୍ଯ୍ୟନ୍ତ ସବୁଠି ଅଟକି ଯାଇଛନ୍ତି ପରିବାର ଲୋକେ। ତାଳବସ୍ତ ଫାଣ୍ଡିରେ ଅଭିଯୋଗ କରିବା ପରେ ଫାଣ୍ଡି ଅଧିକାରୀ କହିଛନ୍ତି, ଧୀରେ ଧୀରେ ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଚାଲିଛି। ତେବେ ପୋଲିସ ପଦକ୍ଷେପ ନ ନେଲେ ବାଧ୍ୟ ହୋଇ ଫାଣ୍ଡି ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ପରିବାର ଲୋକେ।
29/1ରେ ଆମର ଗୋଟେ ସଭା ମିଟିଂ ରଖେଇ ଆମକୁ କହିଲେ ଯେ ସେ ଜମିଟାକୁ ତମେ ଆଉ ଯାଅନି, ଯେହେତୁ ସେଇଟା ସ୍କୁଲର ପରିସର ଭିତରେ ରହୁଛି, ଖେଳ ପଡ଼ିଆ ବି ପିଲାମାନଙ୍କର ହେଇଛି। ଗୌରାଙ୍ଗ ସାହୁ କହିବା କଥା କି ଆମେ ତା ଦେହରେ ଆଉ ଗ୍ରହଣ କଲୁ ନାହିଁ, ଯେହେତୁ ସେଇଟା ଆମର ପୈତୃକ ସମ୍ପତ୍ତି, ଆମେ ଗ୍ରହଣ କଲୁନି। ତ ତାଙ୍କ ଭିତରେ କ'ଣ ହେଇଛି ସେଇଟା ଗାଁରେ ସଭା ମିଟିଂରେ ଯାହା ହେଇଥିବ ହେଇଥିବ। କିନ୍ତୁ 16/2/2021ରେ ଗୋଟେ ଏଫଆଇଆର୍ ରେଜିଷ୍ଟ୍ରି ପୋଷ୍ଟ କରିଥିଲେ, ସେଇଟା ଆମର କେସ୍ ରେଜିଷ୍ଟ୍ରି ହେଇଛି, ଆଉ ସେ ତା ବିଷୟରେ ବି ତଦନ୍ତ କରୁଛୁ। ଆଉ
ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।